ଅନୁଷ୍ଠିତ ହୋଇଯାଇଛି ପ୍ରଦେଶ କଂଗ୍ରେସ କମିଟିର ଚିନ୍ତନ ଶିବିର। ଆସନ୍ତାକାଲି ମଧ୍ୟ ରାଜ୍ୟ କଂଗ୍ରେସର ଏହି ଚିନ୍ତନ ଶିବିର ବୈଠକ ଅନୁଷ୍ଠିତ ହେବ। ଶରତ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଏହା ପ୍ରଥମ ଚିନ୍ତନ ଶିବିର ବୈଠକ। ତେବେ ଖବର ଅନୁସାରେ ଭୁବନେଶ୍ୱର ସ୍ଥିତ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟର୍ସରେ ଚାଲିଥିଲା ଏହି ବୈଠକ। ବ୍ଲକ ସଭାପତି, ଜିଲ୍ଲା ସଭାପତି, ସାଂସଦ, ବିଧାୟକ, ପୂର୍ବତନ ବିଧାୟକ, ପୂର୍ବତନ ପିସିସି ସଭାପତି, ବରିଷ୍ଠ ନେତା ମଧ୍ୟ ଏହି ବୈଠକରେ ଯୋଗ ଦେଇଥିଲେ। ପ୍ରଥମ ଦିନ ଜିଲ୍ଲା ସଭାପତି ଯୋଗ ଦେଇଥିଲେ ଏବଂ ଆସନ୍ତାକାଲି ବ୍ଲକ ସଭାପତିମାନେ ଯୋଗଦେବେ। କଂଗ୍ରେସକୁ ତୃଣମୂଳ ସ୍ତରରୁ କିଭଳି ଭାବେ ସଶକ୍ତ କରାଯିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏହି ଚିନ୍ତନ ଶିବିରରେ ପ୍ରଭାରୀ ଡକ୍ଟର ଚେଲାକୁମାରଙ୍କ ସହିତ ସହପ୍ରଭାରୀ ରୁଦ୍ର ରାଜୁ ଯୋଗ ଦେଇଥିଲେ। କଂଗ୍ରେସରୁ ଦୂରେଇ ଯାଇଥିବା ନେତାମାନଙ୍କୁ ସାଥିରେ ନେଇ କିଭଳି ଆଗକୁ ବଢ଼ିବ କଂଗ୍ରେସ, ତାହା ଏବେ ଶରତଙ୍କ ପାଇଁ ବଡ଼ ଆହ୍ୱାନ। ଦଳ କିଭଳି ପୁନଃ ସଂଗଠିତ ହେବ, ଦଳୀୟ ନେତାଙ୍କୁ ଏକଜୁଟ କରି ଆଗକୁ ବଢ଼ିବା ନେଇ ଏ ବୈଠକରେ ରଣକୌଶଳ ପ୍ରସ୍ତୁତ ହୋଇଛି। ସେପଟେ ବିଦ୍ରୋହୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକ କଡ଼ା ଚେତାବନୀ ଦେଇଛନ୍ତି। କାନକୁହା କଥା ଶୁଣିବନି ଓ କିଏ କ'ଣ କଲା ସେ କଥା କହିବନି ବୋଲି ଚେତାବନୀ ଦେଇଛନ୍ତି ନୂଆ ପିସିସି ସଭାପତି। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟ କଂଗ୍ରେସ ନବସଂକଳ୍ପ ଶିବିର। ଏଥିରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କ ସମେତ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ ଓ ଅନ୍ୟାନ୍ୟ ନେତା ଯୋଗ ଦେଇଥିଲେ। ତେବେ ଆସନ୍ତାକାଲି ମଧ୍ୟ ରାଜ୍ୟ କଂଗ୍ରେସର ଏହି ଚିନ୍ତନ ଶିବିର ଅନୁଷ୍ଠିତ ହେବ। ତେବେ ଏଥିରେ ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ଓ ନଗର କଂଗ୍ରେସ ସଭାପତି ଯୋଗଦେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।